ଆପଣ ତ ଏହି କଥା ଶୁଣିଥିବେ କି ଆମର ଜନ୍ମ ସମୟର ସବୁକିଛି ଆମ ବ୍ୟକ୍ତିତ୍ୱ ଉପରେ ଖାସ୍ ପ୍ରଭାବ ପକେଇଥାଏ। ଜ୍ୟୋତିଷ ଶାସ୍ତ୍ରର ସାହାଯ୍ୟରେ ଆମେ ଆମ ଜନ୍ମ ତାରିଖ, ଆମ ନାମ ଏବଂ ଆମ ଜନ୍ମ ମାସ ଆଉ ବାରର ମାଧ୍ୟମରେ ଆମର ବ୍ୟକ୍ତିତ୍ୱ ଆଉ ଭବିଷ୍ୟତ ବିଷୟରେ ଜାଣିପାରିବା। ଆମେ ଯେଉଁ ବାରରେ ଜନ୍ମ ହୋଇଥିବା, ତାହା ବି ଆମ ଭବିଷ୍ୟତ ଆଉ ବ୍ୟକ୍ତିତ୍ୱକୁ ପ୍ରଭାବିତ କରିଥାଏ। ତ ଚାଲନ୍ତୁ ଜାଣିବା ଆପଣଙ୍କ ଜନ୍ମ ବାରରୁ ଆପଣଙ୍କ ବ୍ୟକ୍ତିତ୍ୱ ଆଉ ଭବିଷ୍ୟତ। ନମ୍ବର 1, ସୋମବାର। ସୋମବାରରୁ ସ୍ୱାମୀ ଗ୍ରହ ଅଟନ୍ତି ଚନ୍ଦ୍ରମା। ଅର୍ଥାତ୍ ଏହି ଦିନ ଜନ୍ମ ହୋଇଥିବା ପିଲାମାନେ ଚନ୍ଦ୍ରମା ଗ୍ରହ ସହିତ ପ୍ରଭାବିତ ହୋଇଥାନ୍ତି। ଚନ୍ଦ୍ରମାଙ୍କ ରାଶି କର୍କଟ ମାନାଯାଏ। ଏହି ଦିନ ଜନ୍ମ ହୋଇଥିବା ଲୋକମାନେ ବହୁତ ସମ୍ବେଦନଶୀଳ ହୋଇଥାନ୍ତି। ଏମାନେ ବହୁତ ଭାବୁକ ହୋଇଥାନ୍ତି। ଏମାନଙ୍କ ପାଇଁ ନିଜ ପରିବାର ହିଁ ସବୁ କିଛି ହୋଇଥାଏ। ସୋମବାର ଦିନ ଜନ୍ମ ହୋଇଥିବା ଲୋକମାନଙ୍କ ଉପରେ ଆପଣ ଆଖି ବନ୍ଦ କରି ବିଶ୍ୱାସ କରିପାରିବେ, କାରଣ ଏମାନଙ୍କ ଭଲ ସ୍ୱଭାବ କାହାକୁ ଧୋକା ଦିଏ ନାହିଁ। ଏହା ହିଁ ଏମାନଙ୍କ ଖାସିୟତ ଅଟେ। ଚନ୍ଦ୍ରମାଙ୍କ ପ୍ରଭାବ ମହିଳାମାନଙ୍କ ଉପରେ ଅଧିକ ଥାଏ। ସେଥିପାଇଁ ଏହି ଦିନ ଜନ୍ମ ହୋଇଥିବା ମହିଳାମାନେ ପରଫେକ୍ଟ ହୋଇଥାନ୍ତି। ନମ୍ବର 2, ମଙ୍ଗଳବାର। ମଙ୍ଗଳବାରରୁ ସ୍ୱାମୀ ଗ୍ରହ ମଙ୍ଗଳ ଅଟନ୍ତି ଆଉ ଏହାର ରାଶି ମେଷ ଆଉ ବିଛା ଅଟନ୍ତି। ସେଥିପାଇଁ ଦୁଇର ପ୍ରଭାବ ଏହି ଦିନ ଜନ୍ମ ହୋଇଥିବା ଲୋକଙ୍କ ଉପରେ ଥାଏ। ମଙ୍ଗଳବାରକୁ ଜନ୍ମ ହୋଇଥିବା ଲୋକମାନେ ସବୁବେଳେ ଜୋଶରେ ରହିଥାନ୍ତି। ସବୁବେଳେ କିଛି ନୂଆ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏମାନଙ୍କ ଠାରେ ଆଉ ଗୋଟେ ଭଲ ଗୁଣ ହେଲା, ଏମାନଙ୍କ ପାଖରେ ନିର୍ଣ୍ଣୟ ନେବାର କ୍ଷମତା ବହୁତ ଭଲ ଭାବେ ଥାଏ। ଏହି କାରଣ ଅଟେ କି ଏମାନେ ସଫଳ ହୋଇଥାନ୍ତି। ଏମାନେ ବୁଦ୍ଧିମାନ, ଆକର୍ଷକ ବ୍ୟକ୍ତିତ୍ୱର ହୋଇଥାନ୍ତି। ନମ୍ବର 3, ବୁଧବାର। ବୁଧ ଗ୍ରହ ଆଉ ମିଥୁନ କନ୍ୟା ରାଶି ଦ୍ୱାରା ପ୍ରଭାବିତ ହୋଇଥାନ୍ତି ବୁଧବାରକୁ ଜନ୍ମ ହୋଇଥିବା ଲୋକମାନେ। ଯଦି ଆପଣଙ୍କ ଜନ୍ମ ବୁଧବାରକୁ ହୋଇଛି, ତାହେଲେ ଆପଣଙ୍କ ସବୁଠାରୁ ବଡ଼ ଖାସିୟତ ହେଲା ଆପଣ ନିଜ କଥା ଦ୍ୱାରା ସମସ୍ତଙ୍କ ମନ ଜିତି ନିଅନ୍ତି। ଆପଣ ନିଜ କଥା ଦ୍ୱାରା ଯେବେ ଚାହିଁବେ ଯାହାକୁ ବି ଆକର୍ଷିତ କରିଦିଅନ୍ତି। ଏହି କାରଣ ଅଟେ କି ଏମାନେ ରାଜନୀତିରେ ଗଲେ ସଫଳ ହୋଇଥାନ୍ତି, କାରଣ ଲୋକମାନେ ଏମାନଙ୍କୁ ଶୁଣିବା ପସନ୍ଦ କରିଥାନ୍ତି। ନମ୍ବର 4, ଗୁରୁବାର। ଏହି ଦିନ ଜନ୍ମ ହୋଇଥିବା ଲୋକମାନେ ବୃହସ୍ପତି ଗ୍ରହ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ଏହି ଗ୍ରହର ରାଶି ହେଲା ଧନୁ ଆଉ ମୀନ। ଗୁରୁବାରକୁ ଜନ୍ମ ହୋଇଥିବା ଲୋକମାନେ ଅତ୍ୟନ୍ତ ସୌଭାଗ୍ୟଶାଳୀ ହୋଇଥାନ୍ତି, କାରଣ ସେମାନଙ୍କୁ ବୃହସ୍ପତି ଯେମିତି ବିଶାଳ ଗ୍ରହର ସଂଯୁକ୍ତ ପ୍ରାପ୍ତ ହୋଇଛି। ଗୁରୁବାରକୁ ଜନ୍ମ ହୋଇଥିବା ଲୋକମାନେ ଧନୀ, ପ୍ରତ୍ୟେକ ରୂପରେ ସକ୍ଷମ, ତା ସହିତ ଭଲ ଭବିଷ୍ୟତ ମିଳିଥାଏ। କିନ୍ତୁ କେତେଥର ଏମାନେ ଲାଞ୍ଚୁଆ ଆଉ କେବଳ ନିଜ ବିଷୟରେ ଭାବିବା ଲୋକ ହୋଇଥାନ୍ତି। କିନ୍ତୁ ଏମାନେ ସବୁ ସମସ୍ୟାର ସମାଧାନ ଅତି ସହଜରେ କରିଥାନ୍ତି। ଗୁରୁବାରକୁ ଜନ୍ମ ହୋଇଥିବା ଲୋକମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। ନମ୍ବର 5, ଶୁକ୍ରବାର। ଶୁକ୍ରବାରକୁ ଜନ୍ମ ହୋଇଥିବା ଲୋକମାନେ ଶୁକ୍ର ଗ୍ରହ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ଏହି ଦିନ ଜନ୍ମ ହୋଇଥିବା ଲୋକମାନେ ସୁନ୍ଦର ଆଉ ଆକର୍ଷକ ହୋଇଥାନ୍ତି। ହୋଇପାରେ ଶୁକ୍ରବାରକୁ ଜନ୍ମିତ କେଉଁ ଲୋକ ଆପଣଙ୍କୁ ସୁନ୍ଦର ନ ଲାଗେ, କିନ୍ତୁ ସେ ଆକର୍ଷକ ନିଶ୍ଚୟ ହୋଇଥିବ। ଏମାନଙ୍କୁ ଧଳା ରଙ୍ଗ ବହୁତ ପସନ୍ଦ ହୋଇଥାଏ, କାରଣ ଏହି ରଙ୍ଗ ପରି ଏମାନଙ୍କ ସ୍ୱଭାବ ବି ଶାନ୍ତ ଆଉ କୋମଳ ହୋଇଥାଏ। ନମ୍ବର 6, ଶନିବାର। ଶନିବାରକୁ ଜନ୍ମ ହୋଇଥିବା ଲୋକ ଶନି ଗ୍ରହ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ଏହି ଗ୍ରହ ମକର ଆଉ କୁମ୍ଭ ରାଶି ସହିତ ଯୋଡ଼ିଥାଏ। ଏହି ଦିନ ଜନ୍ମ ହୋଇଥିବା ଲୋକମାନେ ନିଜ ଲାଇଫକୁ ଦୁଇ ପ୍ରକାରରେ ଚଳେଇଥାନ୍ତି। ଆପଣ ସବୁ କାମକୁ ବୁଝିସୁଝି କରିଥାନ୍ତି। ଯଦି ଆପଣ ଚାକିରି କରୁଛନ୍ତି, ତାହେଲେ ଆପଣ ନିଜ ବସ୍ ପାଇଁ ଗୋଟେ ଭଲ କର୍ମଚାରୀ ଅଟନ୍ତି। ଏହା ସହିତ ଆପଣ ଗୋଟେ ଭଲ ଲାଇଫ ପାର୍ଟନର ବି ଅଟନ୍ତି। ନମ୍ବର 7, ରବିବାର। ଏହି ଦିନ ଜନ୍ମ ହୋଇଥିବା ଲୋକମାନେ ସୂର୍ଯ୍ୟ ଗ୍ରହ ଆଉ ସିଂହ ରାଶି ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ସୂର୍ଯ୍ୟ ଗ୍ରହ ଆମ ସୌରମଣ୍ଡଳର ସବୁଠାରୁ ପ୍ରମୁଖ ଗ୍ରହ ଅଟନ୍ତି। ପ୍ରତ୍ୟେକ ଗ୍ରହ ସୂର୍ଯ୍ୟ ଗ୍ରହର ଚକ୍କର କାଟିଥାନ୍ତି। ଏହି ଗ୍ରହ ମଝିରେ ରହି ସବୁ ଗ୍ରହକୁ ନିୟନ୍ତ୍ରିତ କରିଥାନ୍ତି। କିଛି ଏମିତି ହିଁ ହୋଇଥାନ୍ତି ଏହି ଦିନ ଜନ୍ମ ହୋଇଥିବା ଲୋକମାନେ। ବୁଦ୍ଧିମାନ, ଲିଡର ଆଉ ସକାରାତ୍ମକ ଭାବନାର ହୋଇଥାନ୍ତି ଏହି ଦିନ ଜନ୍ମ ହୋଇଥିବା ଲୋକମାନେ। ଏମାନେ ସବୁବେଳେ ଖୁସିରେ ରହିବା ଆଉ ଖୁସି ବାଣ୍ଟିବା ଲୋକ ହୋଇଥାନ୍ତି। ଏମାନେ ସ୍ୱଭାବରୁ ବହୁତ ଭଲ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ନିଜ ଜନ୍ମବାରରୁ ଆପଣ ନିଜ ବ୍ୟକ୍ତିତ୍ୱ ଆଉ ଭବିଷ୍ୟତ ବିଷୟରେ ଜାଣିପାରିବେ।